ମନରେଗା ଯୋଜନାରେ ମହାଦୁର୍ନୀତି, ବିଡିଓଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ସରକାର ଜନସାଧାରଣଙ୍କ ନିମନ୍ତେ ମନରେଗା ଯୋଜନା କରି ଶ୍ରମିକମାନଙ୍କୁ କାମ ଯୋଗାଇ ଦେଉଥିବା ବେଳେ କିଛି ଦଲାଲ ଓ ସରକାରୀ ଅଧିକାରୀ ମିଳିତ ହୋଇ ମନରେଗା ଯୋଜନାକୁ ଆତ୍ମସାତ କରିଥିବାରୁ ଗ୍ରାମବାସୀମାନେ ବିଡିଓଙ୍କ ଦ୍ୱାରସ୍ଥ ହେବା ଘଟଣା ଦେଖିବାକୁ ମିଳୁଛି। କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ବଡ଼ଛତ୍ରଙ୍ଗ ଗ୍ରାମ ପଞ୍ଚାୟତ ତାସିଗୁଡ଼ା ଗ୍ରାମରେ ଶ୍ରମିକମାନଙ୍କୁ କାମ ନ କରାଇ ଜିଆର୍ଏସ୍, ପିଇଓ, ଜେଇ ଓ ଗାଁ ସାଥୀଙ୍କ ମଧୁଚନ୍ଦ୍ରିକାରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରିଥିବା ବିଡିଓଙ୍କ ଦରଖାସ୍ତରେ ଉଲ୍ଲେଖ କରିଛନ୍ତି ଏବଂ ଦଲାଲଙ୍କ ନିଜ ପରିବାରରେ ଟଙ୍କା ପୈଠ କରି ହଡ଼ପ କରିଥିବା କହିଛନ୍ତି।
ମୋ ନାଁ ସିନ୍ଧି ମାଝୀ।
କେନ୍ ଗାଁ?
ତାସିଗୁଡ଼ା।
ଆଜି ବ୍ଲକରେ କାହିଁକି ଦ୍ୱାରସ୍ଥ ହେଇଛି?
ବ୍ଲକରେ ଆସିଛୁ ଆଜ୍ଞା, ଯେ ଆମର ଗାଁରେ MGNREGS ଯେ ଅଣଦେଖାରେ କାମ ଚାଲିଛି, ଯେ କାମ ନାଇଁ କରି କରି ଡିମାର ମାରିକରି ଜେରେସ୍ ଏବଂ ସେ ମେଟ୍ ମିଶିକରି ପଇସା ଉଠାଉଛନ୍ତି।
କାମ ହେଉନି?
କାମ ହେଉନାହିଁ ଭାଇ, ଆପଣ ବି ଆସିକରି ନିଜେ ଦେଖିବେ।
କାମରେ ଶ୍ରମିକ ଲାଗୁନାହାନ୍ତି କି?
ନାଇଁ।
ବିନା କାମରେ ପଇସା ଉଠା
ବିନା କାମରେ ପଇସା ଉଠାଉଛନ୍ତି।
କେତେ ଜଣ ଖଣ୍ଡେ ଆସିଛ ବ୍ଲକ ଅଫିସକୁ?
ଆମେ ଆସିଛୁ 25-30 ଲୋକ ଏନ୍ତା ଆସିଛୁ।
25-30 ଲୋକ ଆସିଛୁ।
ତେବେ ବିନା ଶ୍ରମିକରେ କେଉଁ ପ୍ରକାର କାମ କରାଯାଉଛି ଏବଂ ଟଙ୍କା ଉଠାଣ ହେଉଛି, ତାହା ଜନସାଧାରଣ ନିକଟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସରକାରୀ ଅଧିକାରୀ ଏହି ପ୍ରକାର କାର୍ଯ୍ୟ କରୁଥିବାରୁ ଗରିବ ପରିବାରମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ବାଧ୍ୟ ହେଉଥିବା ଜଣାପଡ଼ିଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଉଚିତ ନିର୍ଣ୍ଣୟ ନିଆଯିବା ନିମନ୍ତେ 21/4/2025 ତାରିଖ ସୋମବାର ଦିନ ତାସିଗୁଡ଼ା ଗ୍ରାମବାସୀ ଥୁଆମୂଳ ରାମପୁର ବ୍ଲକ ଉନ୍ନୟନ ଅଧିକାରୀଙ୍କ ନିକଟରେ ଦ୍ୱାରସ୍ଥ ହୋଇ ଏକ ଦରଖାସ୍ତ ପ୍ରଦାନ କରିଥିଲେ ଏବଂ ଗରିବ ପରିବାରମାନଙ୍କୁ କାମ ଯୋଗାଇ ଦେବା ନିମନ୍ତେ ଅନୁରୋଧ କରିଥିଲେ ଓ କାମ ନ କରି ଦଲାଲ ଓ ସରକାରୀ ଅଧିକାରୀ ମଧୁଚନ୍ଦ୍ରିକାରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରିଥିବାର ଯଥାଶୀଘ୍ର ଉଚ୍ଚସ୍ତରୀୟ ତଦନ୍ତ କରିବା ନିମନ୍ତେ ବିଡିଓଙ୍କ ନିକଟରେ ଜଣାଇଥିଲେ। ଏହି ପ୍ରକାର କାମକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଉଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ସଲମନ ନାୟକଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।